ବରଗଡ଼ ପୀଡ଼ିତାଙ୍କର ମୃତ୍ୟୁ ଘଟଣାରେ ବଡ଼ ଖୁଲାସା। ପାରିବାରିକ କଳହରୁ ଘଟିଛି କହିଲେ ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପରିବାର ଲୋକଙ୍କର ବୟାନ ରେକର୍ଡ। ସେପଟେ ପୋଲିସର ପଚରାଉଚରା ବେଳେ ଅସୁସ୍ଥ ପୀଡ଼ିତାଙ୍କର ମାମୁଁ ଝିଅ। ଆଖି ବୁଜିଲେ ବରଗଡ଼ ଅର୍ଦ୍ଧଦଗ୍ଧ ନାବାଳିକା। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୋଷ୍ଟମର୍ଟମ ପରେ ଗାଁକୁ ଗଲା ମୃତଦେହ। ଗାଇସିଲଟ ଫିରିଙ୍ଗିମାଲ ଗାଁରେ ଆଜି ସକାଳେ ମୁମୂର୍ଷୁ ଅବସ୍ଥାରେ କରାଯାଇଥିଲା ଉଦ୍ଧାର। ରାଜଧାନୀରେ ଥାର୍ ଦୁର୍ଘଟଣାରେ ଝିଅ ପରେ ଆଖି ବୁଜିଲା ମା। ଚିକିତ୍ସାଧୀନ ଅବସ୍ଥାରେ ମା ରେବତୀ ରାଉଳଙ୍କର ମୃତ୍ୟୁ ପରେ ରାସ୍ତାରୋକ। ଶନିବାର ଆଖି ବୁଜିଥିଲେ 8 ବର୍ଷୀୟା ରେଶମା। ସ୍କର୍ପିଓ ସହିତ ରେସିଂ କରୁଥିବା ବେଳେ ପାତ୍ରପଡ଼ାରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ନୂଆ ବିସ୍ଥାପନ ଓ ଥଇଥାନ ନୀତି। ରାଜସ୍ୱ ମନ୍ତ୍ରୀ କହିଲେ, ଜମି ହରାଙ୍କ ଉପରେ ଆଉ ଥୋପା ଯିବନି ସରକାରଙ୍କର ଯୋଜନା। ବିସ୍ଥାପିତ ଚାହିଁଲେ ଜମି ବଦଳରେ ପାଇବେ ଜମି। କ୍ଷତିପୂରଣ ରାଶି ବଦଳରେ ପ୍ରକଳ୍ପରେ ବି ରହିପାରିବେ ଅଂଶୀଦାର। ଗଞ୍ଜେଇ ଚାଲାଣର ସମ୍ପୂର୍ଣ୍ଣ ତରିକା ଛଦ୍ମ ପେପର ରୋଲ ଭିତରେ ଚାଲାଣ ବେଳେ ଧରାପଡ଼ିଲା କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ। ଦୁଇ ଜଣଙ୍କୁ ଗିରଫ କରି ଗଞ୍ଜେଇ ଜବତ କଲା ବଲାଙ୍ଗୀର ସଇଁତଳା ପୋଲିସ। ଭୋଟ ଚୋରି ବିରୋଧରେ ଇଣ୍ଡିଆ ବ୍ଲକର ଶକ୍ତି ପ୍ରଦର୍ଶନ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସଂସଦ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ 300 ସାଂସଦଙ୍କ ପଦଯାତ୍ରା। ଆରଜେଡି, ଟିଏମସି ସମେତ 25ରୁ ଅଧିକ ଦଳ ସାମିଲ। ଏବଂ ଲୋକସଭାରେ ପାରିତ ହେଲା ନୂଆ ଆୟକର ବିଲ୍। ବିଲ୍ରେ ଗ୍ରହଣ କରାଯାଇଥିଲା ସଂସଦୀୟ ସିଲେକ୍ଟ କମିଟିର ସବୁ ସୁପାରିଶ। 285 ପ୍ରସ୍ତାବ ସୁପାରିଶ କରିଥିଲା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ସଂସଦୀୟ ସିଲେକ୍ଟ କମିଟି।